ସାଂସଦ ଚନ୍ଦ୍ରାଣୀ ମୁର୍ମୁଙ୍କ ମିଥ୍ୟା ଅଶ୍ଳୀଳ ଭିଡିଓ ଭାଇରାଲ ମାମଲା। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଟାଉନ ଥାନାରେ ଆଜି ଦିନ 11ଟା ବେଳେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ହାଜର ହେବାକୁ ନୋଟିସ୍ ଦେଇଥିଲା କେନ୍ଦୁଝର ପୋଲିସ। କିନ୍ତୁ ରମେଶ ରଥ ଶରୀର ଅସୁସ୍ଥ କାରଣ ଦର୍ଶାଇ ଆଜି ହାଜିର ହେଲେ ନାହିଁ। ଓକିଲ ଧନଞ୍ଜୟ ନାୟକଙ୍କ ମାଧ୍ୟମରେ 15 ଦିନର ସମୟ ମହଲତ ମାଗିଲେ। ପ୍ରକାଶ ଯେ ଗତ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦୁଝର ସଂସଦୀୟ କ୍ଷେତ୍ର ପାଇଁ ବିଜେଡି ପ୍ରାର୍ଥିନୀ ହୋଇଥିବା ଚନ୍ଦ୍ରାଣୀ ମୁର୍ମୁଙ୍କ ଏକ ମିଛ ଅଶ୍ଳୀଳ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାକୁ ନେଇ ଚନ୍ଦ୍ରାଣୀଙ୍କ ମାମୁଁ ସୌଭାଗ୍ୟ ସୋରେନ 9 ଏପ୍ରିଲ 2019ରେ ଏକ ମାମଲା ଦେଇଥିଲେ। ଏହାକୁ ଭିତ୍ତି କରି ପୁଲିସ ପ୍ରଥମେ ବିଜେପିର ତିନି ଜଣଙ୍କୁ ଗିରଫ କରିଥିଲା। ପରେ ସେମାନଙ୍କ ବୟାନକୁ ଭିତ୍ତି କରି ଏଟିଆର୍ ନ୍ୟୁଜ୍ର ଜଣେ ସାମ୍ବାଦିକକୁ ଗିରଫ କରିଥିଲା। ଏଟିଆର୍ ନ୍ୟୁଜ୍ ରିପୋର୍ଟର ତାଙ୍କ ବୟାନରେ ଓଟିଭି ସାମ୍ବାଦିକ ସୀମାଞ୍ଚଳ ପାତ୍ର ତାଙ୍କୁ ଭିଡ଼ିଓ ଦେଇ ଭାଇରାଲ କରିବାକୁ କହିବା ପରେ ପୁଲିସ ସୀମାଞ୍ଚଳକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଏହାପରେ ଘଟଣା ଶାନ୍ତ ପଡ଼ିଯାଇଥିବା ବେଳେ ଦୀର୍ଘ 19 ମାସ ପରେ ପୁଲିସ ପୁନର୍ବାର ଆକ୍ସନ ମୋଡ଼କୁ ଆସି ଏହି ମାମଲାରେ ଗତ 16 ତାରିଖ ଦିନ ଓଟିଭିର ଆଉ ଜଣେ ବରିଷ୍ଠ ସାମ୍ବାଦିକ ରମେଶ ରଥକୁ ତାଙ୍କ ଘରୁ କେନ୍ଦୁଝର ପୁଲିସ ଉଠାଇ ଆଣିଥିଲା। ପରେ ପୁଲିସ ରମେଶକୁ ଛାଡ଼ିଦେଇ ଆଜି 21 ତାରିଖ କେନ୍ଦୁଝର ଟାଉନ ଥାନାରେ ହାଜର ହେବାକୁ ନୋଟିସ୍ କରିଥିଲା। କିନ୍ତୁ ଆଜି ରମେଶ ରଥ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ହାଜର ହୋଇନଥିବା ବେଳେ ତାଙ୍କ ପାଇଁ ତାଙ୍କ ଓକିଲ ଧନଞ୍ଜୟ ନାୟକ 15 ଦିନ ପାଇଁ ସମୟ ଅବଧି ଦେବାକୁ ଆବେଦନ କରିଛନ୍ତି। Bureau report, KD news Odia.
ମୁଁ ହେଉଛି ଧନଞ୍ଜୟ ନାୟକ ଆଜ୍ଞା, ଆଡ଼ଭୋକେଟ୍ ଅଛି ଓଡ଼ିଶା ହାଇକୋର୍ଟ, କଟକ।
କାହା ପାଇଁ?
ମୁଁ ରମେଶ ରଥଙ୍କ ତରଫରୁ ଆଜି ଯେଉଁ ଆମେ ନୋଟିସ୍ ପାଇଥିଲୁ 41A ସିଆର୍ପିସିରେ ତାଙ୍କର ଆପିଆରାନ୍ସ ପାଇଁ, ସେ ଆଜି ଶରୀର ଅସୁସ୍ଥତା କାରଣରୁ ଆସିପାରିନାହାନ୍ତି ଏବଂ ଗୋଟିଏ ଅନୁରୋଧ କାଗଜ ନିଜ ସ୍ୱହସ୍ତ ଲିଖିତ କାଗଜ ଖଣ୍ଡେ ଦେଇଛନ୍ତି। ଯେଉଁ ଆଇଓ ଅଛନ୍ତି, ଆମେ ତାଙ୍କୁ ଭେଟିବୁ। ତାଙ୍କ ତରଫରୁ 15 ଦିନର ସମୟ ବା ମହଲତ ମାଗିବା ପାଇଁ ଆମେ ଆଜି ଆସିଛୁ। ତେଣୁ ଆଇଓଙ୍କ ପାଖରେ ସେ ଯେଉଁ ଅଭିଯୋଗ ଆମର ଅଛି, ସେ ଦରଖାସ୍ତଟି ତାଙ୍କୁ ଦେବୁ। ତାଙ୍କଠାରୁ ସମୟ ନେଇ ପୁଣି ଯେବେ ଆମକୁ ନୋଟିସ୍ ହେବ ଆସିବା ପାଇଁ, ସେବେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରିବୁ ବୋଲି 15 ଦିନର ସମୟ ମାଗିଛୁ। ଯେହେତୁ ଆଇଓ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି, ତାଙ୍କୁ ଅପେକ୍ଷା କରିଛୁ। ସେ ଆସିଲେ ତାଙ୍କ ପାଖରେ ସେ ଯେଉଁ ଦରଖାସ୍ତ ଅଛି ରଥଙ୍କ ତରଫରୁ, ସେଇଟାକୁ ମୁଁ ତାଙ୍କ ଆଡ଼ଭୋକେଟ୍ ହିସାବରେ ଆଇଓଙ୍କୁ ଦେବି ଏବଂ ତାଙ୍କ ପାଖରୁ ସେ 15 ଦିନର ସମୟ ମହଲତ ମାଗିବି। ଯଦି ସେ ଆମକୁ ସେ ତାଙ୍କ ତରଫରୁ ସେ 15 ଦିନ ମହଲତ ଦେଲେ, ସେ 15 ଦିନର ଯେଉଁ ତାରିଖଟି ଆମକୁ ସେ ଦେବେ, ସେଦିନ ମିଷ୍ଟର ରଥ ଆସି ତାଙ୍କ ପାଖରେ ପହଞ୍ଚିବେ।